ମେ ବି ମୋତେ ମୋ ଫୋନ୍ ଅନ୍ ରଖିବା ପାଇଁ ପଡ଼ିବ। କୌଣସି ମୁହୂର୍ତ୍ତରେ ଅନୁଭବ ଭାଇ କଲ୍ କରିପାରନ୍ତି, ଖୁସି ହେଇଯିବି ମୁଁ। ମୁଁ ତ ଜାଣିଛି ମ୍ୟାରେଜ୍ କରିଛନ୍ତି, କଂଗ୍ରାଚୁଲେସନ୍ ଭାଇ ଥ୍ରୁ SGTV। But ବାକି ତ ପର୍ସନାଲ ବିଷୟରେ କିଛି ଜାଣିନି, ଏତେ ଅନୁଭବ ଭାଇଙ୍କ ସହିତ ସୁଯୋଗ ମିଳିନି କେବେ ମିଶିବାର। ତ ବାସ୍, ଭଲ ଭଲ ଯୋଡ଼ି।
ଗୋଟେ ବଡ ଚର୍ଚ୍ଚା ଆସିଥିଲା ମଝିରେ, କିଛି ଲୋକ କହୁଛନ୍ତି ଆପଣ ଚାରିଧାମ ଫିଲ୍ମରେ ଅଛନ୍ତି, ତାର ଆପଣ କଣ କହିବେ?
ମେ ବି ମୋତେ ମୋ ଫୋନ୍ ଅନ୍ ରଖିବା ପାଇଁ ପଡ଼ିବ। କୌଣସି ମୁହୂର୍ତ୍ତରେ ଅନୁଭବ ଭାଇ କଲ୍ କରିପାରନ୍ତି, ଖୁସି ହେଇଯିବି ମୁଁ। ନାଇଁ, ଫିଲହାଲ ଏବେ ମୁଁ ମନ୍ତ୍ରମୁଗ୍ଧ କରୁଛି ଅନୁପମ ସାର୍ଙ୍କର, ଯୋଉଟାକି ସୁଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି।
ଓକେ, ଠିକ ଅଛି। ଏବେ ଯୋଉ ଅଛନ୍ତି ଆମର ଅନୁଭବ ଭାଇ, ଆପଣଙ୍କୁ ପଲିଟିସିଆନ ହିସାବରେ ବହୁତ ଭଲ ଲାଗନ୍ତି ଆପଣ କହିଲେ, ବହୁତ ମାନେ ଆପଣ ତାଙ୍କ ଫ୍ୟାନ୍। ତାଙ୍କର ନୂଆ ୱାଇଫ ଜାଗୃତିଙ୍କ ବିଷୟରେ ଆପଣ କଣ କହିବେ? କଣ ଆପଣ ଆଉ ନିଜର ବିଚାରଧାରା ରଖିବେ?
ମୁଁ ତ ଜାଣିଛି ମ୍ୟାରେଜ୍ କରିଛନ୍ତି, କଂଗ୍ରାଚୁଲେସନ୍ ଭାଇ ଥ୍ରୁ SGTV। But ବାକି ତ ପର୍ସନାଲ ବିଷୟରେ କିଛି ଜାଣିନି, ଏତେ ଅନୁଭବ ଭାଇଙ୍କ ସହିତ ସୁଯୋଗ ମିଳିନି କେବେ ମିଶିବାର। ତ ବାସ୍, ଭଲ ଭଲ ଯୋଡ଼ି।
ବାସ୍, ନ୍ୟୁ ଯୋଡି is nice ଯୋଡି।
ନାଇସ୍ ଯୋଡ଼ି।
ବିଲକୁଲ। ଆଚ୍ଛା ଆକାଶ, ପ୍ରିୟଙ୍କା ସନମ ହଉଛନ୍ତି ତମର ଭଉଣୀ, ଆଉ ତାଙ୍କ ସହିତ ଯେତେବେଳେ ଆପଣଙ୍କର ଭିଡିଓ ଭାଇରାଲ ହେଇଥିଲା, ବହୁତ ଲୋକ ଭଲ ପାଇଥିଲେ, ବହୁତ ଲୋକ ଟ୍ରୋଲ ମଧ୍ୟ ବି କରିଥିଲେ କି କେମିତି ଭାଇ ଭଉଣୀ ଅନସ୍କ୍ରିନ ରୋମାନ୍ସ କରୁଛନ୍ତି, ଏସବୁ ବିଭିନ୍ନ ଆଲୋଚନା ହେଇଥିଲା। ତାକୁ ନେଇକି ଆପଣ କଣ ଆଡ୍ରେସ କରିବେ?
ସେମିତି କିଛି ରୋମାନ୍ସ ଜିନିଷ ତ ଆଗକୁ ଆସିନି କି କେହି କେବେ ଖରାପ କମେଣ୍ଟ କରନ୍ତିନି। କିଛି ଜଣ ଥାଆନ୍ତି, ଗୋଟେ ଦି ଜଣ ଏମିତି ଉଦୁଉଦିଆ ଖରାବେଳେ ଯୋଉମାନେ ଜନ୍ମ ହେଇଥାନ୍ତି, ସେମାନେ ଏମିତି ଗୋଟେ ଗୋଟେ ଖରାପ କମେଣ୍ଟ କରିଦିଅନ୍ତି। ବଟ୍ ଆମ ଦି ଜଣଙ୍କର ରାକ୍ଷୀ ବନ୍ଧାବନ୍ଧି ଭିଡ଼ିଓ ଆମ ଘରେ ହିଁ ବାନ୍ଧୁ। ସେସବୁ ଜିନିଷ ତ ଜାଣିଛନ୍ତି ସବୁ, ଆମ ଭାଇ ଭଉଣୀ ହିସାବରେ ସମସ୍ତେ ବହୁତ ଭଲ ଜାଣିଛନ୍ତି।
ବିଲକୁଲ। ଆଉ ସେ ଟ୍ରୋଲର୍ସ ମାନଙ୍କୁ ଆପଣ କଣ ମେସେଜ ଦେବେ, ଯୋଉମାନେ ଅଯଥାରେ ଟ୍ରୋଲ କରୁଛନ୍ତି?
କିଏ ଟ୍ରୋଲ କରିନାହାନ୍ତି, କାରଣ ସମସ୍ତେ ସେ ବହୁତ ଫେମସ୍। ତାପରେ ପରେ ମୁଁ ଯାହା ବି ଟିକେ ବହୁତ ମତେ ଯେତିକି ଲୋକ ଜାଣିଛନ୍ତି, ବାସ୍। ଟ୍ରୋଲର ସେମିତି କେହି କେବେ ଆମ ଦି ଜଣଙ୍କୁ କେବେ କେହି ଟ୍ରୋଲ କରିନାହାନ୍ତି କି ଗୋଟେ ଭଉଣୀକୁ ମାନେ ଭାଇ ଭଉଣୀ ଭିତରେ କାହାକୁ ସେମିତି ଟ୍ରୋଲ କେହି କରିନାହାନ୍ତି।
ବିଲକୁଲ। ଆଚ୍ଛା, ଆଉ ଗୋଟେ ଏବେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଅଛି। ଆପଣ ଦିଟା ବଡ ଫିଲ୍ମରେ କାମ କରିଛନ୍ତି, ଗୋଟେ ହଉଛି ଘମାଘୋଟ, ଆଉ ଗୋଟେ କାମ କରିବାକୁ ଯାଉଛନ୍ତି ଯୋଉଟା କି ହଉଛି ମନ୍ତ୍ରମୁଗ୍ଧ। ତ ଆପଣଙ୍କୁ ଯଦି ଦିଟା ଅପସନ ଦିଆହବ, ଯୋଉଟା କି ହଉଛି ଅନୁପମ ପଟ୍ଟନାୟକ ଆଉ ହଉଛନ୍ତି ରାଜା ଡି, ଆପଣ କଣ କହିବେ?
ଆଉ ଗୋଟେ ଅପସନ ସି ରଖିଦିଅନ୍ତୁ, ଘରେ ବସି ପଡିଆ, କାହିଁକି ନା ଆଉ କାମ ମିଳିବନି ଯଦି ମୁଁ ମାନେ ଜିନିଷଟା କଣ କହିଲେ, ରାଜା ଭାଇଙ୍କ ସହିତ ମୁଁ ବହୁତ କ୍ଲୋଜ। ଆଉ ରାଜା ଭାଇ ମୋ ଫେଭରେଟ୍ ଏଥିପାଇଁ, କାହିଁକି ନା ରାଜା ଭାଇଙ୍କ ସହିତ ମୁଁ କାମ କରିଛି, ତାଙ୍କ ଭିଜନ ଜାଣିଛି ଆଉ ତାଙ୍କ ୱାର୍କ, ହାର୍ଡ ୱାର୍କିଂ ମୁଁ ଦେଖିଛି ଆଉ ସେ କେତେ ଡେଡିକେସନ ହୁଅନ୍ତି ଏଇଟା ମୁଁ ଦେଖିଛି। ଅନୁପମ ସାର୍ଙ୍କ ସହିତ ମୁଁ କାମ କରିନି। ତାଙ୍କର ଯେତିକି କରି ଆସିଛନ୍ତି, ଗ୍ୟାଙ୍ଗଷ୍ଟର ପୁରୀ 2 ହଉ, ଗ୍ୟାଙ୍ଗଷ୍ଟର ପୁରୀ ହଉ, କର୍ମ ହଉ, ବହୁତ ମୁଁ ହ୍ୟୁଜ୍ ଫ୍ୟାନ୍ ତାଙ୍କର। ବଟ୍ ଯଦି ଫେଭରେଟ୍ ଉପରକୁ ଆସିବ, ମୁଁ ଅନୁପମ ସାର୍ଙ୍କ ସହିତ ସେତିକି କାମ କରିନାହିଁ କି ସେତିକି ମିଶି ନାହିଁ। ତାଙ୍କ ୱାର୍କର ମୁଁ ଫ୍ୟାନ୍ ଆଉ ପର୍ସନାଲି ହିସାବରେ ମୁଁ ରାଜା ଭାଇଙ୍କର ଫ୍ୟାନ୍।
ତ ଆପଣଙ୍କୁ ଅପସନ ତାହେଲେ ସି ଅପସନ, ମୁଁ ଆଉ ଗୋଟେ ଅପସନ ଦଉଛି, ବୋଥ ଅବଭ ଚଏସେସ୍। ତ ଆପଣ ଦି ଜଣଙ୍କୁ ସିଲେକ୍ଟ କରିବେ, ସେଇ କହୁଛନ୍ତି?
ଏକ୍ଜାକ୍ଟଲି, ଦି ଜଣ ଯାକ ହୃଦୟର ରାଜା।
ଓକେ, ଏବେ ଆଉ ଗୋଟେ ଚଏସ୍ ଦେବି ଆପଣଙ୍କୁ, ଅରିନ୍ଦମ ନା ଅମ୍ଲାନ?
ଅମ୍ଲାନ ଭାଇ।
କାହିଁକି?
ଅମ୍ଲାନ ଭାଇ ପର୍ସନାଲି ବହୁତ ଭଲ ଲାଗନ୍ତି ମତେ। ଅରିନ୍ଦମ ଭାଇଙ୍କ ସହିତ କେବେ ମିଶିବାର ସୁଯୋଗ ମିଳିନି, ବଟ୍ ଅରିନ୍ଦମ ଭାଇଙ୍କୁ ଏଥିପାଇଁ ଭଲ ପାଏ କାରଣ ସେ ଆମ ରାମସେନା, ହିନ୍ଦୁ ସେନାର।
ବିଲକୁଲ। ଏମିତି ଗୋଟେ ହିରୋଇନ ଯାହାକୁ ଆପଣ ଆଇଡଲ ମାନନ୍ତି ଓଡିଶାରେ, ଷ୍ଟାର୍ଟିଂ ଅଫ ଅଲିଉଡ ରୁ ଯଦି ଆମେ କହିବା, ମୁଁ ଏବେ ଆଜିକା ଜମାନାର କହୁନି, ମାନେ ଅଲିଉଡ ଯୋଉ ଦିନରୁ ଷ୍ଟାର୍ଟ ହେଇଛି, ଆଉ ଯାହାକୁ ଦେଖିକି ଆପଣ ବହୁତ ବେଶୀ ଇନ୍ସପାୟାର ହୁଅନ୍ତି, ସେ କିଏ?
ଅପରାଜିତା ମ୍ୟାମ୍।
ଅପରାଜିତା ମ୍ୟାମ୍, କାହିଁକି?
ହଜାର ହଜାର ରିଜିନ୍ ଅଛି, ତ ହଜାର ରିଜିନ୍ କହିବାକୁ ସମୟ ବି ନାହିଁ।
ଆଚ୍ଛା, ଦିଟା ଭଲ ରିଜନ କୁହନ୍ତୁ।
ତାଙ୍କ ପର୍ସନାଲିଟି ମତେ ବହୁତ ଭଲ ଲାଗେ। ଆଉ ଗୋଟେ ହେଲା କି ତାଙ୍କ ଇମୋସନ, ଯୋଉ ଇମୋସନ ସେ ହୋଲ୍ଡ କରନ୍ତି, ସେଇଟା ବହୁତ ଭଲ ଲାଗେ।
ଆକ୍ଟିଂ ୱାଇଜ?
Acting.
ବୋଉ ବୁଟୁ ଭୂତ ଦେଖିଛନ୍ତି?
ହୁଁ।
ଆଚ୍ଛା, ବୋଉ ବୁଟୁ ଭୂତରେ ତାଙ୍କର ଗୋଟେ ଡିଫରେଣ୍ଟ ଚରିତ୍ର ଥିଲା, ତାନ୍ତ୍ରିକ ଚରିତ୍ର, ତାକୁ ନେଇକି ଆପଣ କଣ କହିବେ? ଆପଣ କେମିତି ଆଜ ଅ ଫ୍ୟାନ ସରପ୍ରାଇଜ ଲାଗିଲା?
ସେ ତ କହିଲି ତାଙ୍କ ପୁଅ ଯେତେବେଳେ ଗୋଟେ ଭୂତ କବ୍ଜାକୁ ଆସିଯାଉଛି, ସେ ତାଙ୍କ ପୁଅକୁ ମୁକୁଳେଇବା ପାଇଁ ଚାହିଁକି ସେ ଯୋଉ ଇମୋସନ ହୋଲ୍ଡ କରିଥିଲେ ଇଣ୍ଟରଭାଲରୁ ନେଇକି ପୁରା କ୍ଲାଇମାକ୍ସ ଯାଏ, ତ ସେଇଟାର ହ୍ୟୁଜ୍ ଫ୍ୟାନ୍। ଆଉ କଣ କହିବି ତାଙ୍କ ବିଷୟରେ?
ବିଲକୁଲ। ମ୍ୟୁଜିକ ଭିଡିଓ ମାର୍କେଟରେ ଆପଣଙ୍କର କମ୍ପିଟିଟର ରହିଛନ୍ତି ସନୋଜ ଆଉ ମନ୍ମୟ, ତାଙ୍କ ବିଷୟରେ କଣ କହିବେ?
କେବେ ବି ନୁହଁ, ମୁଁ ସେମିତି କେବେ ଭାବିନି, କାରଣ ସନୋଜ ଭାଇ ଟିଭି ପରଦାରେ ବହୁତ ଆଗରୁ ଚର୍ଚ୍ଚିତ ଚେହେରା ଗୋଟେ ସନୋଜ ଭାଇ।
ଆଉ ମନ୍ମୟ କଥା କଣ କହିବି, ସେ ତ ଟ୍ୟାଲେଣ୍ଟେଡ, ମାନେ ଭରପୁର ଟ୍ୟାଲେଣ୍ଟରେ ଭର୍ତ୍ତି ଗୋଟେ ପିଲାଟିଏ, ଆଉ ଯିଏକି ବାଇ ସୋଲ୍ ବହୁତ ଭଲ। ଅଲରେଡି ସନୋଜ ଭାଇଙ୍କ ସହିତ କାମ କରିସାରିଛି, ମନ୍ମୟଙ୍କ ସହିତ କାମ କରିସାରିଛି। ମୁଁ କହିଲି ନା କି ମତେ ଏସବୁ ମାର୍କେଟରେ କାହା ସହିତ କମ୍ପିଟିସନ କରିବାର ନାହିଁ କି କିଛି ବି ନାହିଁ। ମୁଁ ବାସ୍ ଶିଖୁଛି, ଗୋଟେ ଜିନିଷ ମୁଁ ଶିଖୁଛି। ତ ମୁଁ କେବେ କାହାକୁ କମ୍ପିଟିସନ ଭାବେନି, କାରଣ ମୁଁ ନିଜକୁ ସେତିକି ଆଜି ପର୍ଯ୍ୟନ୍ତ ଯୋଗ୍ୟ ଭାବିନି। ତ ଯେବେ ସେଇ ଟାଇପର ଆସିଯିବ, ମୁଁ ତାପରେ କହିବି କି ତମେ ମୋ କମ୍ପିଟିସନ।
ଓକେ, ଠିକ ଅଛି। ନୀଲାକ୍ଷୀ, କୁକିଜ ଆଉ ରୋମ୍ୟାଞ୍ଜଳି, ଏମାନଙ୍କ ବିଷୟରେ କଣ କହିବେ? ଆଉ ଏମାନଙ୍କ ଭିତରୁ ଯଦି କାହା ସହିତ ଆପଣଙ୍କୁ ନେକ୍ସଟ ମ୍ୟୁଜିକ ଭିଡିଓରେ କାମ କରିବାର ଥିବ, କାହାକୁ ଚଏସ୍ କରିବେ?
କୁକି ତ ଭାଉଜ ହେଇଗଲେ ଆମର। ଆଉ ନୀଲାକ୍ଷୀଙ୍କ ସହିତ ତ କାମ କରିସାରିଛି, ରୋମାଞ୍ଜଳିଙ୍କ ସହିତ ବି କାମ କରିସାରିଛି। ତ ତିନି ଜଣ ଗୋଟେ ଫ୍ରେମରେ ରହିବେ, ମୁଁ ସେଠାରେ ରହିବି। ତ ଗୋଟେ ମଜା ଆସିଯିବ।
ଏ ବହୁତ ବଢିଆ, ସ୍ମାର୍ଟ ଆନ୍ସର। ବିଲକୁଲ। ଓକେ ଆକାଶ, ଆପଣ କହୁଛନ୍ତି ପ୍ରିୟଙ୍କା ଆପଣଙ୍କର ଭଉଣୀ। ତାଙ୍କ ପାଇଁ କେବେ ଆପଣ କେବେ କାନ୍ଦିଛନ୍ତି କି ତାଙ୍କର କଣ ଗୋଟେ ଜିନିଷ ହେଇଛି, ତାଙ୍କୁ ନେଇକି ହେଇଛି, କିମ୍ବା ତାଙ୍କର କିଛି ଗୋଟେ ଅସୁବିଧା ହେଇଛି ଯୋଉଥିପାଇଁ ଆପଣଙ୍କୁ ବହୁତ ଦୁଃଖ ହେଇଛି କେବେ ବି?
ମୁଁ ତାକୁ କନ୍ଦାଏ, ସତ କଥା ହେଲା। ତାକୁ ଯଦି ଛୋଟ ଛୋଟ କଥା ବି କହିଦେବି, ମୁଁ ତ ଭାଇ ନୁହଁ କହିକି କାଟିଦେଇ ଫୋନ, ସେ କାନ୍ଦି ପକାଏ। ଯାହା ବି ସେ ମତେ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ। ଗୋଟେ ଭାଇକୁ ଯେମିତି ସେ କେୟାର କରେ, ଯେମିତି ଭଲ ପାଇବା କଥା ସେମିତି ଭଲ ପାଇବା କରେ, ଯେମିତି ସପୋର୍ଟ କରିବା କଥା ସେମିତି ସପୋର୍ଟ କରେ। ମୁଁ ବି ତାକୁ ବହୁତ ସପୋର୍ଟ କରେ। ଆଉ ସେ କେବେ ସେମିତି କରିନି ଯେ ମୁଁ ତାକୁ କେବେ ଗାଳିମନ୍ଦ କରିବି କି ରାଗିବା ପରିସ୍ଥିତି ଆସିବ।
ବିଲକୁଲ। ଆଚ୍ଛା, ଆକାଶ ବହୁତ ଭଲ ମୋଟିଭେସନାଲ କଥା କୁହନ୍ତି। ଆମ ଚ୍ୟାନେଲ ଜରିଆରେ, ମୋର ଏଇ ଶୋ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ ଆପଣ କଣ କହିବେ? ଆପଣଙ୍କର ହୃଦୟରୁ ଗୋଟେ ମୋଟିଭେସନାଲ ଜିନିଷ, ଗୋଟିଏ ଲାଇନ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ।
ବାସ୍ ଏତିକି କହିବି କି ଆପଣ କେବେ ଫାଙ୍କା ଟାଇମରେ ବସିଥିବେ, ଗୋଟେ ବୁଢ଼ିଆଣୀକୁ ନଜର କରିବେ। ଗୋଟେ ବୁଢ଼ିଆଣୀ ଜନ୍ମ ହେଲା ପରଠୁ ନେଇକି ମଲା ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁଅସଲି ତା ଜାଲ ଭିଡ଼ି ଚାଲିଥାଏ। ବଟ୍ ସିଏ ଜାଣିନି ଯେ ଜାଲ, ଆମେ ଜାଣିଛେ ଯେ ଜାଲଟା କେମିତି ଭାଙ୍ଗିଯିବ କି କ'ଣ ହେଇଯିବ, ସେଟା ଆମେ ଜାଣିଛେ। ବଟ୍ ବୁଢ଼ିଆଣୀ ତା କାମ କରି ଚାଲିଥାଏ। ତ ଲାଇଫରେ ଅପ୍ ଡାଉନ୍ ଆସେ, ତ ନିଜେ ନିଜ କାମ କରି ଚାଲିଥାଅ। ହଜାର ପ୍ରୋବ୍ଲେମ ଆସିବ, ହଜାର ଆସିବ, କିନ୍ତୁ ନିଜ କାମ କରିଚାଲ, ଭଲ କାମ କରିଚାଲ, ତାକି ସମସ୍ତେ ଭଲ ପାଇବେ, ସମସ୍ତେ ସପୋର୍ଟ ବି କରିବେ।
ବିଲକୁଲ। ଆପଣ ଲାଇଫ ବିଷୟରେ କଣ କହିବେ? ଜୀବନ ବିଷୟରେ ଗୋଟେ ଯଦି ସର୍ଟ ଜିନିଷ କହିବେ।
ଜୀବନ କଥା ତ କେହି କେବେ କହିପାରନ୍ତିନି, ଆଜି ଅଛି କାଲିକି ନାହିଁ। ତ ଏବେ ବି କ'ଣ ହବ କେହି କିଛି କହିପାରିବେନି। ତ ଯୋଉ ପର୍ଯ୍ୟନ୍ତ ଅଛି ଭଲରେ ବଞ୍ଚ, ଭଲ କାମ କରିଚାଲ, ସାହାଯ୍ୟ କରିଚାଲ, ଫଳ ମିଳିବ।
ବିଲକୁଲ। ଏବେ ଖାଲି ଆଉ ଗୋଟେ ଲାଷ୍ଟ କଥା କହିବି, ଆପଣଙ୍କ ହିସାବରେ ଆପଣ ଫେମସ ନା କଳଙ୍କିତ ନା ଲୋକମାନଙ୍କର ରାଜା ନା କଣ କହିବେ ଆପଣ?
ମୁଁ ଦାସଟିଏ, ବାସ୍ ଲୋକମାନଙ୍କର ଦାସଟିଏ। ଲୋକମାନଙ୍କୁ କେମିତି ହସେଇବି, ଯେମିତି ଗୋଟେ ଜୋକର ଯେମିତି କାମ କରେ, ସେମିତି କେତେବେଳେ ଲୋକଙ୍କୁ ହସାଏ, କେତେବେଳେ କନ୍ଦାଏ। ସେମିତି ମୁଁ ଗୋଟେ ସାଧାରଣ ମଣିଷଟିଏ, ଗୋଟେ ଭଲ ପିଲାଟିଏ। ଯେତେବେଳେ ସୁବିଧା ଅସୁବିଧା ମୋ ପାଖରେ ଯାହା ଯେମିତି ପସିବୁଲ୍ ହବ, ମୁଁ ସେମିତି ସୁବିଧା ଅସୁବିଧାରେ ଛିଡ଼ା ହୁଏ ଆଉ ଆଗକୁ ବି ହଉଥିବି। ମୁଁ ବାସ୍ ଗୋଟେ ନର୍ମାଲ ମଣିଷଟେ ସମସ୍ତଙ୍କ ଭଳିଆ।
ଓକେ, ଠିକ ଅଛି। ଆଉ ଆକାଶ ମିଷ୍ଟର ରାଉତଙ୍କ ସହିତ ଆମେ କଥା ହେଇକି ବହୁତ ବେଶୀ ଜିନିଷ ଆମେ ଜାଣିପାରିଲୁ, ହୃଦୟର କଥା ହେଲୁ, and thank you so much.
Thank you.
Thank you so much, Akash. ଆଉ ଆଗାମୀ ଦିନକୁ ଆସୁଛି ତାଙ୍କର ଫିଲ୍ମ ମନ୍ତ୍ରମୁଗ୍ଧ। ଆପଣମାନେ ସମସ୍ତେ ଆଟାଚ ରୁହନ୍ତୁ ଆଉ ଦେଖନ୍ତୁ ତାଙ୍କ ଫିଲ୍ମ, ତାଙ୍କୁ ଢେର ସାରା ଶୁଭେଚ୍ଛା ଦିଅନ୍ତୁ। ମୋର ଏଇ ଶୋଟିକୁ ଲାଇକ୍ କରନ୍ତୁ, ଏସଜି ଟିଭି କୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଆକାଶକୁ ଇନଷ୍ଟାଗ୍ରାମ, ଫେସବୁକ୍, ଅନ୍ୟାନ୍ୟ ସୋସିଆଲ ମିଡିଆରେ ସପୋର୍ଟ କରନ୍ତୁ। ଆଉ thank you so much, thank you so much. Jay Jagannath, ଜୟ ମା ମଙ୍ଗଳା।
Jay